ମଉସା, ତୁମ ପକୁଡ଼ିରେ ଗୋଡ଼ ପୁରାଲା ଲୋ ବାପା।
ଆଜି ଉତ୍କଳର ଏ ଉତ୍କଳର ଉତ୍କଳର ଉତ୍କୃଷ୍ଟ କଳା ଉତ୍କଳର ଉତ୍କୃଷ୍ଟ କଳା ସାରା ସଂସାରରେ, ସାରା ସଂସାରରେ ବାବୁରେ ବିଦିତ ପରା ଉତ୍କଳର ଉତ୍କୃଷ୍ଟ କଳା, ଉତ୍କଳର ଉତ୍କୃଷ୍ଟ କଳା।
ଆଜ୍ଞା।
ସାରା ଜଗତରେ, ସାରା ଜଗତରେ, ସାରା ଜଗତରେ, ଆଉ ସାରା ଜଗତରେ, ସାରା ଜଗତରେ, ସାରା ଜଗତରେ ବିଦିତ ପରା ଉତ୍କଳର ଉତ୍କୃଷ୍ଟ କଳା, ଆହା ଉତ୍କଳର। ସର୍ବେଶନ ଏ ଉତ୍କଳର, ଏ ଉତ୍କଳ ଦେଶର, ଉତ୍କଳ ମାତୃକାର, ଏ ଉତ୍କଳର ପୁଅ ପଦବନ୍ଦନା କରୁଛି।
ବାବା।
ବାବୁରେ।
ଆଜ୍ଞା।
କାହିଁକି ଜାଣିଛ?
କାହିଁକି?
ଦେଶ ମାତୃକାର ଯେ ଦେଶ ମାତୃକାର ଭକ୍ତି, ଦେଶ ମାତୃକାର ବନ୍ଦନା ଯେ ପୁଅ କରେ, ସେ ପୁଅ କି ଧନ୍ୟରେ, ସେ ମାଟା ଧନ୍ୟ, ପୁଅ ଧନ୍ୟ। କେମିତି?
କେମିତି?
ବାବୁରେ।
ଆଜ୍ଞା।
ପଦେ ପଦେ କହିବା।
ହଁ ଆଜ୍ଞା।
ହଉ, କାହିଁକି?
କାହିଁକି?
ଅନେକ ଘଟଣା ଅଘଟଣ ଭିତରେ ମଣିଷ ଗତି କରିଥାଏ।
ସେଗୁଡ଼ା କିଛି କୁହନ୍ତୁ।
ବାପାରେ।
କାଟିଆ।
କଥା କାହିଁକି କହିବି? ଅଘଟଣ ଆଜି ଆମ ପକ୍ଷରେ ନୁହେଁ, ସାରା ଦେଶରେ ମଧ୍ୟ, ସାରା ବିଶ୍ୱରେ ମଧ୍ୟ। କାହିଁକି?
କାହିଁକି?
ସମସ୍ତେ ଜାଣିଥିଲେ ମଧ୍ୟ କାହାର କିଛି କରିବାର ଅଛି କାହାର ଅଛି?
ନା। କାହାର?
ଲେଖିଲେ କିଏ?
କିଏ ଲେଖିଲେ? ଶୁଣିବା।
ଆମର ହୁଙ୍କା ଠାକୁର ଅଚ୍ୟୁତାନନ୍ଦ ମହାପ୍ରଭୁ।
କଣ ଲେଖିଲେ ଶୁଣିବା।
କଣ କହିଲେ?
କଣ ଲେଖିଲେ?
ଆଜ୍ଞା, ଇଚ୍ଛାମୟଙ୍କର ଇଚ୍ଛା ବିରୁଦ୍ଧରେ ଇଏ ଯାଇ ନ ପାରନ୍ତି ପ୍ରାଣୀ।
ହଉ।
ଆଜ୍ଞା, ଯେତେବେଳେ ଯାହା ଘଟିବାର ଥିବ ଘଟାଇବେ ଗୋଦାବରୀ। ସମସ୍ତେ ଘଟଣା ଅଘଟଣରେ ଗତି କରନ୍ତି।
ଆଜ୍ଞା ଆଜ୍ଞା। ହଁ।
ଆମେ ଯିବା।
ହଁ।
କାହିଁକି ଏ କଥା କହିଲି?
କାହିଁକି?
ଏ ଯୋଉ ଆମର ସମୟ ଏଭଳି ଆସିଛି ଯେ ପ୍ରଭୁ ବିଶ୍ୱନାଥଙ୍କର ନିକଟରେ ପ୍ରତ୍ୟହ ବର୍ଷ ପ୍ରଭୁ ସତ୍ୟନାରାୟଣଙ୍କର ପାଲା
ଆଜ୍ଞା, ଆଜ୍ଞା।
ହୁଏ।
ଆଚ୍ଛା ଆଚ୍ଛା, ହଉ। ତାହେଲେ ଆଜ୍ଞା ଲକ୍ଷ୍ୟ କରନ୍ତୁ।
ଆଜ୍ଞା।
ମୁଁ କହିଥିଲି ମାହାଙ୍ଗାର କବି କୁଶପୁର ନିବାସୀ ନନ୍ଦ କିଶୋର ବଳ ପଲ୍ଲୀ କବି।
କଣ? କଣ କହିଲେ? ହଁ, କଣ କହିଲେ?
ମାତୃ ସ୍ନେହ ସମ କି ଅଛି ଜଗତେ? ବାବୁରେ, ବିଚାର କର।
ହଁ ବା।
ମାର ସ୍ନେହ ଠାରୁ ଆଉ ଜଗତରେ କିଛି ଅଛି କି?
ନାଇଁ, ନାଇଁ, ନାଇଁ।
ଶେଷ ଅଛି?
ନା ଆଜ୍ଞା।
ସେଇ କଥା କହିଲେ କିଏ ନା ନନ୍ଦ କିଶୋର ବଳ।
କଣ କହିଲେ?
ମାତୃ ସ୍ନେହ ସମ କି ଅଛି ଜଗତେ? କଣ ଅଟେ ସେ ସରଗ ସୁଧା। ମାର ସ୍ନେହ ଆଜ୍ଞା ସରଗର ସୁଧା କହିଲେ ଅମୃତ।
ଅମୃତ।
ଖାଲି କଣ ସେତିକି?
ଆଉ କଣ?
ଆଜି ଅନନ୍ତ କ୍ଷୟ ଅମୃତ ଭଣ୍ଡାର।
ଜାକି ଦେ, ଜାକି ଦେ, ଜାକି ଦେ।
କଣ ନନ୍ଦ କିଶୋର ବଳ କହିଲେ?
କଣ କହିଲେ?
କଣ କହିଲେ?
କଣ ଆଜ୍ଞା?
ନା, ସେ ଅଟେ ସରଗ ସୁଧା। ସ୍ୱର୍ଗର ସୁଧା କହିଲେ ଅମୃତ।
ଅମୃତ।
ଆଉ କଣ?
ଆଉ କଣ?
ନା, ସେ ଅନନ୍ତ ଅକ୍ଷୟ ଅମୃତ ଭଣ୍ଡାର।
ଭଣ୍ଡାର।
ମାର ସ୍ନେହ ହଉଛି କଣ ନା ଅନନ୍ତ, ଯାହାର ଅନ୍ତ ନାହିଁ, ଅକ୍ଷୟ, ଯାହାର କ୍ଷୟ ନାହିଁ। ସେ କଣ? ମାର ସ୍ନେହ। ଯେତେ ଖାଉଥିଲେ ମଧ୍ୟ ଯେମିତି ଅମୃତ ପରି ଭୋଜନ କଲେ ସେଥିରୁ ମନ ତୁଟେ ନାହିଁ। ଯୋଉ ପୁଅ ସେ ମାର ସ୍ନେହ ପାଇଥିବ, ସେ କେବେ ହେଲେ ସେଥିରୁ ବିରତ ହବ କି? ନାଇଁ ନାଇଁ ନାଇଁ। ତେଣୁ ଏ ଦେଶ ମାତୃକା ଉତ୍କଳ ଜନନୀର ଆମେ ସର୍ବାଦୌ ପଦବନ୍ଦନା କରୁଛି। ଆଜି ସପ୍ତାଚାର୍ଯ୍ୟର ମାନ୍ୟତା ପାଇ, ପାଇଁ ଦେଖ ଆମ କୋଣାର୍କ ହୋଇଛି ଗଡ଼ା, ଦେଖ ଆମ କୋଣାର୍କ ହୋଇଛି ଗଡ଼ା। ବାବୁରେ, କିଛି ନାହିଁ, ତାଳ ଲୟ ମାନ ଦ୍ୱାରା ହିଁ ଯିବ, ମୋଟେ ଚିନ୍ତା କର ନା। ସପ୍ତାଚାର୍ଯ୍ୟର ମାନ୍ୟତା ପାଇଁ ଆଜି, ମାନ୍ୟତା ପାଇଁ ଆମର ଦେଖନ୍ତୁ କୋଣାର୍କ ଆଜି ହଉଛି ଠିଆ, କୋଣାର୍କ ଦେଉଳ ଠିଆ ହେଇଛି। କାହିଁକି? ନା ଇଏ ଉତ୍କଳ ଉତ୍କୃଷ୍ଟ କଳା, ଉତ୍କୃଷ୍ଟ କଳା ପାଇଁ ଆଜି ସର୍ବାଗ୍ରେ ଆଜି ଏ ଦେଶ ପୁଣ୍ୟରେ ଗଣନା ହେଇଛି। ଆପଣ ମନେ ଥାଇପାରେ, ଏଇ କିଛି ଦିନ ତଳେ ଆଜି ବନ୍ଦେ ଉତ୍କଳ ଜନନୀ ମାନ୍ୟତା ପାଇଛି। ସେ କବି କିଏ? କାନ୍ତ କବି ଲକ୍ଷ୍ମୀଧର ମହାପାତ୍ର, ଭଦ୍ରକରେ ଜନ୍ମ, 1888 ମସିହାରେ ଜନ୍ମ, 1953ରେ ସେ ମୃତ୍ୟୁ ହେଇଛନ୍ତି। କିନ୍ତୁ ସେ ସିନା ଚାଲି ଯାଇଛନ୍ତି, ଚିର କୀର୍ତ୍ତି ସବୁଦିନ ପାଇଁ ରହିଛି। କହିବାର କଥା, ହେ ବିଦୁଷ, ହେ ଗୁଣିଗଣ ଭୂଷଣ, ହେ ପଣ୍ଡିତ ମଣ୍ଡଳୀ, ଆପଣ ଲକ୍ଷ୍ୟ କରନ୍ତୁ, ସେ ଉତ୍କଳର ଗୋଟେ ଯୋଗ୍ୟ ପୁଅ, ସେ ଯିଏକି ହଉଛନ୍ତି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ସେ କହିଦେବି, ତାପରେ ବି ସବୁ
ଚାଲୁ ଚାଲୁ ଚାଲୁ।
କହିଲେ ଅଘାରି ଅଘ୍ରିକି ଅବୁଜ କରି ଏ ଛବି ବର୍ଣ୍ଣିବାର ଏ କବି ଚାତୁରୀ, ଏ ବିରଞ୍ଚି ଦର୍ପକାରୀ ସର୍ପରୀନ ପଞ୍ଚ ଚତୁର ସହସ୍ର ବଦନ ଯେ ଆଜି କାହା କୀର୍ତ୍ତି ଗୁଣ ଗାଇଲେ, ଗୁଣ ଗାଇଲେ ବାବୁ। ଆଜି ଅଷ୍ଟ 15 ଯଦୁମଣି ମହାପାତ୍ର, ବଢ଼େଇ ଘରର ପୁଅ, ନୟାଗଡ଼ରେ ଜନ୍ମ, ନୟାଗଡ଼ର ଏ ସଢ଼େଇ କଳାର ବଢ଼େଇ ପୁଅ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ଉତ୍କଳ ଏତେ ଉତ୍କୃଷ୍ଟ କବି, କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟ ରହିଛି ଏଇ ଉତ୍କଳ।
ଆଜ୍ଞା।
କଣ କହିଲେ?
କଣ କହିଲେ ଆଜ୍ଞା, ଶୁଣିବା।
ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି, ଅଘାରି ଅଘ ଐରି ଅଘାରି, ଅଘାସୁରରୁ ଅଘାସୁରକୁ କିଏ ବିନାଶ କରିଥିଲେ?
ଅଘାରି
ନାରାୟଣ ଥିଲେ।
ନାରାୟଣ
କୃଷ୍ଣ
ନୁହେଁ? ଅଘ ଐରି, ତାହେଲେ ଅଘାସୁରର ଶତ୍ରୁ ହେଲେ ନାରାୟଣ। ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି, ଏ ଯୋଉ ଅଘା ଅରି ହେଲେ ନାରାୟଣ, ଅମ୍ବୁଜ କରି, ଅମ୍ବୁ କହିଲେ ଜଳ, ଜ କହିଲେ କି ଜାତ ହବା, ଜଳରୁ ଜାତ କିଏ? ନା ଅମ୍ବୁଜ, ଅର୍ଥେ ପଦ୍ମ। ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି ପଦ୍ମ କରିଦେଲେ। କାହିଁକି ନା କବି ବର୍ଣ୍ଣିବାର ଛବି ଚାତୁରୀ। କବି ବର୍ଣ୍ଣିବାର, କବି ମାନେ, କଳାକାର ମାନେ ସେ କଣ କରନ୍ତି? ଚାତୁର୍ଯ୍ୟପଣରେ ଆଜି ଚିତ୍ରକର ଚିତ୍ରକର କବି ଚାତୁର୍ଯ୍ୟପଣରେ ଆଜି ବର୍ଣ୍ଣନା କରେ ଏକମାତ୍ର କବିଙ୍କର ଚାତୁରୀ ନୁହେଁ କି?
ବାহ ବାହ କବି ବାବା।
କାହିଁକି ନା ବିରଞ୍ଚି ଦର୍ପକାରୀ ସର୍ପହୀନ।
କାହିଁକି?
ଆଜ୍ଞା, ବିରଞ୍ଚି କହିଲେ ବ୍ରହ୍ମା। ବ୍ରହ୍ମାଙ୍କର ଦର୍ପକୁ ଠାକୁର ବିନାଶ କରିଥିଲେ କି ଦର୍ପ ଦଳନ କେମିତି? ଯେତେବେଳେ ଦୀନକୃଷ୍ଣ ଦାସ ଯାଇଥିଲେ ରଘୁମଣି, ଦୀନକୃଷ୍ଣ ଦାସ ବାବୁରେ।
କଣ କହିଲେ? ଆଜ୍ଞା।
ଆଜି ଦ୍ୱାପର ଯୁଗରେ ନନ୍ଦ ଗଉଡ଼ ଘରେ ସେ ଗାଈ ଚରାଇଲା ବୃନ୍ଦାବନ ଭିତରେ। ଆରେ ବାহ, ଧନ।
ଭैया, ଦେଖିଲ, ସାର୍ ଖାଲି ମନ୍ଦା କାଟିଲା କାଟୁଛନ୍ତି ପିସ୍ ପିସ୍ କରି।
ଦୀନକୃଷ୍ଣ ଦାସ ରସକଲ୍ଲୋଳ। ଏ ଲେଖିଦେଲେ ଦୀନକୃଷ୍ଣ ଦାସ କଣ?
କଣ?
କହିଲେ ଦ୍ୱାପର ଯୁଗରେ ଠାକୁର କୃଷ୍ଣ ନନ୍ଦ ଯଶୋଦାଙ୍କ କୋଳରେ ବଢୁଥିଲେ। ଖାଲି କଣ ସେତିକି? ମଧୁ, ସୁଦାମ, ସୁବଳ, ମଙ୍ଗଳ ଇତ୍ୟାଦି ପଞ୍ଚ ସଖାକୁ ନେଇ ଗୋଗଷ୍ଟକୁ ଯାଆନ୍ତି, ଧେନୁମାନଙ୍କୁ ନେଇ ଚରେଇବାକୁ ଯାଆନ୍ତି। ସୁଦାମ, ସୁବଳ, ସଖା ପଞ୍ଚ ସଖାକୁ ନେଇ ବୃନ୍ଦାବନ ଧାମରେ ଚରେଇଲେ। ଯଦି ବୃନ୍ଦାବନ ଧାମରେ କୃଷ୍ଣ ଲୀଳା କରୁଛନ୍ତି, ଧେନୁମାନଙ୍କୁ ଚରାଉଛନ୍ତି, ବ୍ରହ୍ମା ବିଚାର କଲେ, କହିଲେ ଆରେ ଆରେ, ଠାକୁର ଗୋପପୁରରେ ଲୀଳା କରୁଛନ୍ତି, ମୁଁ ଜାଣିଛି। କହିଲେ ମୁଁ ତ ଜାଣି ଚିହ୍ନିନି।
ଆଉ ଶୁଣିଛି
ଜାଣିଛି ଠାକୁର ଦ୍ୱାପରରେ ନନ୍ଦ ଯଶୋଦା ଘରେ, ତାହେଲେ କେମିତି?
କଣ?
ମୁଁ ଜାଣିଛି, ଭାଗବତ କହିଛି। ଏ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର।
ଚାକି ଦିଅ, ଚାକି ଦିଅ।
ଲୀଳା ବିଧୃତ କଳେବର ଠାକୁର ବ୍ରହ୍ମା ବିଚାର କଲେ, ଲୀଳା କରିବା ପାଇଁ ଇଏ କଳେବର ଠାକୁର ଧାରଣ କରିଛନ୍ତି ଗୋପପୁରରେ।
କଣ କହିଲେ?
ମୁଁ ଦେଖିବି ନା।
ହଁ, ଟିକେ ଦେଖିବା।
ନୁହେଁ କି? ଦେଖିବା ଆଶାରେ ଆସି ପହଞ୍ଚି ଗଲେ ବୃନ୍ଦାବନ ଧାମରେ।
କଣ କଲେ?
ଆଜି ଧେନୁମାନଙ୍କୁ ନେଇ ଆଜି ପିଲାମାନଙ୍କ ସହିତ ଖେଳୁଛନ୍ତି, ମାନଙ୍କ ସହିତ ଖେଳୁଛନ୍ତି, ଧେନୁମାନେ ଚରୁଛନ୍ତି, ମାନେ ଚରୁଛନ୍ତି।
ଖେଳୁଛନ୍ତି। ଖେଳୁଛନ୍ତି। ଚରୁଛନ୍ତି।
ଠାକୁର ବିଚାର କଲେ, ଏ ବ୍ରହ୍ମା ବିଚାର କଲେ, କହିଲେ ଆରେ ଏତେ ଜଣ, ଆ ଭିତରେ ଠାକୁର କିଏ?
କିଏ?
ଆମ କୃଷ୍ଣ କିଏ?
କିରେ ବଲଟା ପକଉନୁ।
ଦେଖୁଛନ୍ତି।
କଣ?
ବିଚାର କଲେ ଠାକୁର କଣ କରୁଛନ୍ତି? ଗୋପାଳ ପୁଅ ସଙ୍ଗେ ଖେଳିଲ ନାନା ରଙ୍ଗେ, ଗୋପାଳ ପୁଅ ସଙ୍ଗେ ଖେଳିଲ ନାନା ରଙ୍ଗେ। ଦେଖୁଛନ୍ତି ବ୍ରହ୍ମା, ଭାବୁଛନ୍ତି, ଗୋପାଳ ପୁଅ ସଙ୍ଗେ ଖେଳିଲ ନାନା ରଙ୍ଗେ, ଆଉ ଗୋପାଳ ପୁଅ ସଙ୍ଗେ ଖେଳିଲ ନାନା ରଙ୍ଗେ, ଆଉ ବନରେ ବନ ଭୋଜି କଲ କେଡ଼େ ସରାଗେ, ଆଉ ବନରେ ବନ ଭୋଜି କଲ କେଡ଼େ ସରାଗେ, ଆଉ ବିହି ଦର୍ପକୁ କଲ ଦହନ ଦହନ ଦହନ, ବାଦି ଗୋବିନ୍ଦ ରାଧା ଗୋବିନ୍ଦ। ବ୍ରହ୍ମା ଦେଖିଲେ ବୃନ୍ଦାବନ ଧାମରେ ଠାକୁର ସଖାଙ୍କ ସହିତ ଖେଳୁଛନ୍ତି, ବନରେ ବନଭୋଜି କରୁଛନ୍ତି, ପିଲା ସାଙ୍ଗରେ ଖେଳୁଛନ୍ତି। କହିଲା
ନଗଉନା, କେତେବେଳେ କଣ ହବ, ମତେ ଭୋକ ହେଲାଣି।
ଆରେ ଠାକୁର ଏଇ ଲୀଳା କରୁଛନ୍ତି, ମୋ ସନ୍ଦେହ ହଉଛି, ସନ୍ଦେହ ହଉଛି।
କଣ କହିଲେ?
ଯଦି ଏ ପ୍ରକୃତରେ କୃଷ୍ଣ, ଦେଖିବା ନା।
ଦେଖିବା।
ନ ଦେଖିଲେ
ଟିକେ ପରୀକ୍ଷା କରିବା ଆଉ। ହଁ, ଆଉ
ଏଇ କଥା ବିଚାର କଲି। ପିଲା ତ ଖେଳୁଛନ୍ତି, କୃଷ୍ଣ ତ ଖେଳୁଛନ୍ତି, ଅନ୍ୟମନସ୍କ ଅଛନ୍ତି। ବ୍ରହ୍ମା ଆସିଲେ କମଣ୍ଡଳ ଭିତରେ ଧେନୁମାନଙ୍କର ବଛାକୁ ଅପହରଣ କରି କମଣ୍ଡଳ ମଧ୍ୟରେ ଭର୍ତ୍ତି କରି ଚାଲିଗଲେ। ଯେତେବେଳେ ଗୋଧୂଳି ଲଗନ ହୋଇଛି, ସମୟ ସନ୍ଧ୍ୟା ଆସୁଛି, ପିଲାମାନେ କହିଲେ ମଧୁ, ମଙ୍ଗଳ, ସୁଦାମ, ଆରେ
ତୋ ଚେପାଟା ଆଜି।
ଧେନୁମାନେ ଅଛନ୍ତି, ଆମ ବଛା ଗଲେ କୁଆଡେ? ଏ ଠାକୁର କହିଲେ କୃଷ୍ଣ ଆମ ଧନୁ ଅଛନ୍ତି।
ଚୁପଚାପ କହିଥା ନା ବଢିଆ କଥା କୁଆଡ଼େ ଗଲେ ଆମେ ପାଉନୁ।
ବଥା କୁଆଡ଼େ ଗଲେ? ଠାକୁର ଚିନ୍ତା କଲେ, କହିଲେ ଆରେ ଆରେ କୁଆଡ଼େ ଗଲେ?
ଆରେ
ଠାକୁର ଧ୍ୟାନ ମଗ୍ନ କହିଲେ ଆରେ ତୁ ବ୍ରହ୍ମା ମତେ ପରୀକ୍ଷା କରୁଛୁ। ହଉ ହଉ। କହିଲା କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। କହିଲେ ମୋ ବିନୁ ଅନ୍ୟ ଗତି ନାହିଁ, ସବୁ କରୁଛି ମୁଁ, କରୁଛି ମୁଁ। ଆଉ ଯିଏ କରୁଛି ଯିଏ କରଉଛି, ହଇରାଣ କରୁଛି, ପ୍ରଶଂସା କରୁଛି ସିଏ, ଦୁଃଖ ଦଉଛି ସିଏ, ସୁଖ ଦଉଛି ସିଏ,
କରୁଛି,
ଭାଗୁଛି ସିଏ,
ସବୁ କରୁଛି ନୁହେଁ କି?
ସବୁ ତ ସବୁ ସେଇ କରୁଛି।
ସବୁ କରୁନି, ଠାକୁର ବିଚାର କଲେ, ଠିକ ଅଛି। ବ୍ରହ୍ମା କମଣ୍ଡଳ ନେଇଛନ୍ତି, ଧେନୁମାନଙ୍କ କମଣ୍ଡଳ ଭିତରେ ନେଇଯାଇଛନ୍ତି। ଠାକୁର କହିଲେ କିଛି କଥା ନାହିଁ।
କିଛି କଥା ନାହିଁ, କଣ କିଛି କଥା ନାହିଁ କହୁଛନ୍ତି?
ଆରେ କୃଷ୍ଣ ଜାଣେ ମୋହନ ବୃତ୍ତି।
ସେ ନେଇ ପଳେଇଲାଣି, କିଛି କଥା ନାହିଁ।
ସାଙ୍ଗେ ସାଙ୍ଗେ ମାୟାରେ କଲେ କଣ, ଧେନୁମାନଙ୍କର ବସାକୁ ତିଆରି କରି କହିଲେ ସଖା ମାନେ ଚାଲ
ଚାଲ ଚାଲ
ଗଛ ଚାଲିଗଲେ। ବ୍ରହ୍ମା ଦେଖିଲେ, ଆରେ କିଏ କିଏ ଇଏ?
କିଏ
ତାହାର ଶକ୍ତି ଏଭଳି ହବ, ଇଏ ଅନେକ ନୁହଁ।
ସେଇ ତ
ବ୍ରହ୍ମା ଆସି କଣ କଲେ?
କଣ?
କୃଷ୍ଣଙ୍କ ନିକଟରେ ପହଞ୍ଚିଗଲେ। କହିଲେ ପ୍ରଭୁ,
ଜାଣିନି,
ମୁଁ ଜାଣିଲି। ଶ୍ରୀ କୃଷ୍ଣ ପଦ ପଙ୍କଜ ଶ୍ରୀ ତଦନା ସୂର୍ଯ୍ୟ ପି ଖଦ୍ୟୋତ୍ତମ ଇନ୍ଦ୍ର ହି ବୃହସ୍ପତି ଜଳ ରଥ କନ୍ଦର୍ପ ଦୁଷ୍ୟାତେ କପି କୁବେର ଧନପତେ କପଦ୍ରୁମେଇ ଅରଣ୍ୟ ଗଣौ କୋବା। କଣ ହେଲା ବାବୁରେ? ହସିଲେ ଭଲ ଲାଗିବ, କଣ କାନ୍ଦିଲେ ଭଲ ଲାଗିବ? ର ପୁଅ, ଶ୍ରୀକୃଷ୍ଣ ପଦ ପଙ୍କଜ ଶୀତଜନା ସୂର୍ଯ୍ୟ ବିଖଦୋତ୍ତମ। ଯିଏ ଶ୍ରୀକୃଷ୍ଣଙ୍କ ପାଦ ଆଶ୍ରିତ ନ ସେ କେମିତି ଆମ ହତ ପୁଅ ହସିବ ନା? ସେ ହସଲା ଏଠି ହସୁଛି ପ୍ରେମମୟ ହେଲେ କଣ ହେଲା? ଠାକୁର ବା ସବୁ ଜାଣନ୍ତି, ଇଏ କଣ ଜାଣିବନି? ବିଚାର କଲେ, ଶ୍ରୀକୃଷ୍ଣ ପଦ ପଙ୍କଜ ଶୀତଜନା ସୂର୍ଯ୍ୟ ବି ଖଦୋତ୍ତମ। ଯେ ଠାକୁରଙ୍କ ପାଦ ତଳେ ଆଶ୍ରୟ ନେଇଥିବ, ସୂର୍ଯ୍ୟ ତାକୁ ଜୁଲୁକା ପରି ଦେଖାଯାଏ, ଇନ୍ଦ୍ର ଭିକ୍ଷୁକ କାଙ୍ଗା ପରି ଦେଖାଯାଏ। ଇନ୍ଦ୍ର ବୃହସ୍ପତି ଜଡ଼ କଥା, ଏ ବୃହସ୍ପତି ଜଡ଼ କହିଲେ ତାଲ ପରି ଦେଖାଯାଏ, ଜଡ଼ ଅଧିକ।
ଏ ମଉସା ବୁଝୁଛୁ ତ?
ହଁ, ବୁଝୁଛି ନା।
ନୁହେଁ କି? ତେଣୁ ଇନ୍ଦ୍ର ବୃହସ୍ପତି ଜଡ଼ କଥା କନ୍ଦର୍ପ ଦୁର୍ସାଇ କପି। କନ୍ଦର୍ପ ଅତୀବ ସୁନ୍ଦର ଯେ
ମାକଡ଼
ଭଳିଆ ଦେଖାଯାଏ। କୃଷ୍ଣଙ୍କର ପରାଶ୍ରିତ ବ୍ୟକ୍ତି ସିନ୍ଧୁ ଆର ବିନ୍ଦୁ ହିମାଳୟ ଶୋୟ କଣାର ଅନ୍ୟତ୍ର କୋବାଗଣ। ଏଇଠି ଥିଲା ହସ।
ଏତେ ଭିତରେ ହସ ଅଛି।
ବୋଲେ ସିନ୍ଧୁ ଆର ବିନ୍ଦୁ ହିମାଳୟ ଶୋୟ କଣା ହେଲେ କଣ ହେଲା? ତାଟିଆ ଛୁଆ ନା ଆଉ ଏଇଠି ଦେଖିଲେ, କହିଲେ ସିନ୍ଧୁ ଆର ବିନ୍ଦୁ, ଏ ସାତ ସମୁଦ୍ର ସିନ୍ଧୁ, ଏ ବିନ୍ଦୁ ବିନ୍ଦୁ ଏ ପାଣି ମାତ୍ର ଦେଖାଯାଏ। କିଏ କାହାକୁ?
କାହାକୁ?
ଶ୍ରୀକୃଷ୍ଣଙ୍କର ବା କୃଷ୍ଣଙ୍କର ପଦାଶ୍ରିତ ବ୍ୟକ୍ତିକୁ ନୁହେଁ କି? ତେଣୁ ଠାକୁର ଏକଥା ଜାଣିଛନ୍ତି। ଆଜି ବ୍ରହ୍ମା ଆସି ପାଦ ତଳେ ପଡ଼ିଗଲେ। ପ୍ରଭୁ କ୍ଷମ ଅପରାଧ, କ୍ଷମ ଅପରାଧ ମମ ପ୍ରଭୁ ସଭାରେ ମନ ନାରାୟଣ, ଆଜିଠାରୁ ମୁଁ ତମକୁ ଗୋଟେ ଗୋବିନ୍ଦ ନାମ ଦେଇଗଲି, ଦେଇଗଲି ଗଲା। ଆଚ୍ଛା, ଆମର ଆସିଆ ଯଦୁମଣି ମହାପାତ୍ରଙ୍କ କୃଷ୍ଣ ସାହିତ୍ୟ ବଡ଼ ଛାନ୍ଦଟା ହେଲେ ଗୋଟିଏ ପଦ ପରିବେଶ।
ଆଜ୍ଞା, ପଦେ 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 ହଉ।
ଆଉ ସେଟା ହଉଛି ବୁଝା ଶୁଣିଲେ ବାବୁରେ। ଅଘାଇ ଅଭିକି ଅମୃତ କରି ଛବି ବର୍ଣ୍ଣିବାର କବିତା ତୁ ବିରଚି ଯାଇଛନ୍ତି। ଦର୍ପ ଇନ, ଦର୍ପ ଇନ, ଇନ କହିଲେ ମହାଦେବ। ମହାଦେବ ମଧ୍ୟ ବନ୍ଦନା ସହିଛନ୍ତି।
ଜାଣି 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 ହଁ।
ସମୁଦ୍ର ମନ୍ଥନ ହେଲା, ଅମୃତ ବାହାରିଲା, ଅମୃତ ଭାଣ୍ଡକୁ ନବ କିଏ? ରାକ୍ଷସ ଏପଟରେ, ଦେବତା ଏପଟରେ, ସମସ୍ତଙ୍କ ଲୋଭ ଅଛି।
ନବ କିଏ?
ହେଲେ ନବ କିଏ?
ନବ କିଏ?
ଦେବତା ଚତୁର, ଠକି ଜାଣନ୍ତି, ନୁହେଁ କି?
ଆଉ ଭାରି ଚୌଖାଦିଆ
ଠକ ନାହିଁ, ଠକି ଜାଣନ୍ତି, କଥା ଜାଣି ଠାକୁର କଣ କଲେ?
କରିବ, ବୋଲିଂ କରିବ, ସବୁ
ମାୟାଧର ନା ଗୋଟିଏ ସୁନ୍ଦରୀ ନାରୀ ବେଶକୁ ଧରି ବା ମୋହିନୀ ବେଶକୁ ଧର ଅମୃତ ଆଣିକି ବାଣ୍ଟୁଛନ୍ତି। ଅମୃତ ବାଣ୍ଟିଲେ।
ହଁ, ମୋହିନୀ ଏମିତି ଜାଣୁଥାଏ କି?
ଏଇଟା କୋଉ ମୋହିନୀ?
ମୋହିନୀକୁ ଦେଖିଲା ପରେ ମହାଦେବ ଆଜ୍ଞା ତାଙ୍କ ମତି ଭ୍ରମ ହେଇଗଲା। ଯୋଉ ଠାକୁର ମହାଦେବଙ୍କର ମତିକୁ ବିଶ୍ୱନାଥଙ୍କୁ ଆଜି କଣ କରିଛନ୍ତି ନା ଭ୍ରମରେ ପକେଇଛନ୍ତି।
ଆଜ୍ଞା।
ଯୋଉ ଠାକୁର ତାହେଲେ ହେଲା କଣ ନା ସର୍ପ ନ କରି ପଞ୍ଚ ଚତୁର ସହସ୍ର ବଦନ କାହା କୀର୍ତ୍ତି ଗୁଣ ଗାଇଛି ବାବୁ, ଏଇଠି କଥା ହଉଛି ପଞ୍ଚ ଚତୁର ମହାଦେବ, ବ୍ରହ୍ମା।
କଣ
ବ୍ରହ୍ମା କଣ?
ବ୍ରହ୍ମାଙ୍କର କେତେ ମୁଣ୍ଡ ନା ବ୍ରହ୍ମାଙ୍କର ହଉଛି 5 ମୁଣ୍ଡ, ନୁହେଁ କି? 5 ମୁଣ୍ଡ ବ୍ରହ୍ମାଙ୍କର ହଉଛି 5 ମୁଣ୍ଡ ନା ମହାଦେବଙ୍କର 5 ମୁଣ୍ଡ? ପଞ୍ଚାନନ ମହାଦେବଙ୍କର ହଉଛି 5 ମୁଣ୍ଡ, ବ୍ରହ୍ମାଙ୍କର ହଉଛି 4 ମୁଣ୍ଡ। 4 ମୁଣ୍ଡରେ 8 ଆଖି, ଏ 5 ମୁଣ୍ଡରେ ବା 5 ମୁଖରେ କେତେ? 5 3 15। ଏଇଠି ଆଜ୍ଞା କବି କହିଲେ ଅଷ୍ଟ 15 ବିଂଶ ଶତ ନେତ୍ରକୁ। ବ୍ରହ୍ମାଙ୍କର ହେଲା 8, 4 3 8, ପଞ୍ଚାନନ ମହାଦେବଙ୍କର ହେଲା 5 3 15, ଅଷ୍ଟ 15 ବିଂଶ ଶତ ନେତ୍ରକୁ।
ଟିକେ ବୁଝିହେଲାନି।
ବିଷ
ବିଷ ବୋଇଲେ କଣ?
ବାସୁକୀର ହଉଛି 1000 ମୁଖ। 1000 ମୁଖରେ କେତେ ଆଖି? ଦୁଇଟି ଆଖି ହେଲେ 2000। ଅଷ୍ଟ 15 ବିଂଶ ଶତ ନେତ୍ର ବନ୍ଦୀ କାହାକୁ ଧ୍ୟାଇ? ବାସୁକୀ, ବ୍ରହ୍ମା, ଶିବ ସଦା ସର୍ବଦା କାହାକୁ ଧ୍ୟାଉଛନ୍ତି ନା ସେଇ ପରମ ବ୍ରହ୍ମ ସତ୍ୟ ସନାତନ ନାରାୟଣ। ସେଇ ନାରାୟଣଙ୍କର ଆଜି ପବିତ୍ର ପୂଜା, ତେଣୁ ମହାଦେବଙ୍କର ପୀଠ ସେଇ ପ୍ରଭୁ ନାରାୟଣ ଏଇ ଉତ୍କଳର ଆଜି ସମସ୍ତ ସାହିତ୍ୟ ପ୍ରେମୀ, କଳା ପ୍ରେମୀ ଏବଂ ଶ୍ରୋତାମଣ୍ଡଳୀ, ଗୁଣୀଜନ ଭୂଷଣ, ପଣ୍ଡିତ ମଣ୍ଡଳୀ ତଥା ଦେଶର, ଏ ଜିଲ୍ଲାର, ଏ କଟକ, ଏ ସହରର ସମସ୍ତଙ୍କର ଆବାଳ ବୃଦ୍ଧ ବନିତାଙ୍କର ଏବେ ମଙ୍ଗଳ ହବ ଏକ ବାର।